ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ତ NLC କମ୍ପାନୀ ବିରୁଦ୍ଧରେ ଆପଣମାନେ ଜାଣିଥିବେ, ବଛର ବଛର ହେଲା ବିଭିନ୍ନ ସମସ୍ୟା ନେଇକରି ତାଙ୍କର ଯେନ୍ ହକ୍ ଅଧିକାର ଲାଗି ସେମାନେ ଆନ୍ଦୋଳନ କରୁଛନ୍। ତ 15 ଦିନ ଧରିକିରି ସେନେ ପତ୍ରାପାଲି ଗ୍ରାମବାସୀମାନେ NLC କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ ଜାରି ରଖିଛନ୍। 15 ଦିନ ଧରିକିରି ଆନ୍ଦୋଳନ ଜାରି ରଖିଛନ୍। ଆମକୁ ପତ୍ରାପାଲି ଗ୍ରାମବାସୀ ତରଫରୁ ଅନେକ ଥର ଡକରା ହେଇଛେ। ଆମର ଚ୍ୟାନେଲ୍ ପାର୍ଟିକୁଲାରଲି ସବୁବେଲେ ଏ କଳକାରଖାନା ବିରୁଦ୍ଧରେ, କଳକାରଖାନା ନୀତି ନିୟମ ବିରୁଦ୍ଧରେ ଖବର କରି ଆସୁଛେ, ଯେନ୍ଟାକି କିଛି ଦଲାଲ ଶ୍ରେଣୀ ଲୋକମାନଙ୍କୁ ବାଧୁଛି। ବାଧିଲେ ବି ସାଧାରଣ ଲୋକର କଥା କହିବାର୍ ଆମର କାମ ଏ। ନା କେନ୍ସି ଲାଲ ଆଙ୍କେ ଡରମୁ, ନା କେନ୍ସି ଚାପକେ ଡରମୁ। ସାଧାରଣ ଲୋକ କଥା କହୁଥିଲୁ, କହୁଛୁ ଆଉ କହୁଥିମୁ। ତ ସେ କ୍ରମରେ ପତ୍ରାପାଲି ଗ୍ରାମବାସୀମାନଙ୍କର ଯେନ୍ ଆନ୍ଦୋଳନ ଆମର ଚ୍ୟାନେଲରେ ବାରମ୍ବାର ପ୍ରସାରଣ ହେବାର ପରେ ବୋଧେ କମ୍ପାନୀର ଆଉ ପ୍ରଶାସନର ଚେତା ପଶଲା, ଯାହା ଆମେ ଅନୁଭବ କରୁଛୁ। ତ ସେଥିର୍ଲାଗି ସେମାନେ କାଲି ଆନ୍ଦୋଳନ ସ୍ଥଳକେ ଗଲେ। ଏଡ଼ିସନାଲ୍ ତହସିଲଦାର ଯାଇଥିଲେ, NLCର ଅଫିସର ଫ୍ରାଙ୍କଲିନ୍ ସାର୍ ଯାଇଥିଲେ, ବଡ଼ମାଲ IIC Rajendra seal ଯାଇଥିଲେ। ତ କାଲି ଗୋଟେ ବୈଠକ ହେଲା। ଆଉ ବୈଠକରେ ତ କିଛି କାଣା ଫାଇନାଲ୍ ହେଲା ସେଟା ଭିନ୍ନ ଜିନିଷ, କିନ୍ତୁ ରାତି କାଲି ସନ୍ଧ୍ୟା ସମୟରେ ସରପଞ୍ଚ ମହାଶୟ ନିକେ ଚିଠି ଗଲା ଯେ 10 ବଜେ ଆଉ ମିଟିଂ ଅଛେ କଲେକ୍ଟର ଅଫିସରେ। ତ ଛୁଟି ଦିନରେ ମିଟିଂ, କାହାକେ ଜଣା ନେଇ, କାହାକେ ଜଣାବାର ବି ଉଚିତ ନାଇଁ ଭାବିଲେ କେହି, ଆଉ ମିଟିଂ କରାଗଲା। ଆମେ ଖବର ପାଇକିରି ସେ ଜାଗାକେ ଗଲୁ। ତ ଆସୁନ୍ ପହେଲା ଶୁନିଦେମା ଯେ କାଣା ମିଟିଂ କାଲ୍ ହେଲା, ସେଟା ଶୁନ୍ମା, ତାର୍ ବାଦ ଫେର୍ ଖବରର ବିସ୍ତାରକେ ଆମା।
वहाँ दुलंगा में भी सेम पॉलिसी है, वो उनका पॉलिसी हम भी यहाँ पर अडॉप्ट कर रहे हैं, तो सेम पॉलिसी।
जो पॉलिसी हो, ये पॉलिसी समान ହେବ।
MDO model में कोई ब्लॉक चल रहे हैं, वो CBA में चल रहे हैं, वो सेम पॉलिसी यहीं पर भी लागू होगा।
सर, कौन सा पॉलिसी सर?
हाँ जी।
कौन सा पॉलिसी?
दुलुंगा, NTPC।
2006 पॉलिसी कि 2013 का पॉलिसी?
ये R&R policy बोलते हैं। वो तो R&R policy 13 का 2013 का।
है।
वो जो उसमें वो बाइएनियल रिवीजन होते रहते हैं, वो इसका हाँ, 13 का।
13 का है? अभी 2006 से 6 बोल रहे।
R&R policy 2006, RFCTLR Act 2013।
13।
ଦୁଇଟା ଯାକ ମିଶିକିରି ଏଟା ହବ ଆର୍
ଯେନ୍ ପେମେଣ୍ଟଟା ଡିକ୍ଲେୟାର କରୁଛନ୍, ସେଟା 2006 କରୁଛନ୍।
R&R policy 2006ଟା ହେବା ପ୍ଲସ୍ RFCTLR Act 2013, ଦୁଇଟା ମିଶିକିରି ଏଟା।
R&R benefits तो RFCT law के हिसाब से मिलता है।
ସେ ପେମେଣ୍ଟଟା 2013ର କାଁଜେ ନାଇଁ କରବାର ସାର୍?
RFCTLR। ହଁ, RFCTLR Act ହିସାବରେ ହେବା ପରେ।
2013 है RFCT law।
ବସୁନ୍ଧରାରେ 2013ର ପଲିସି।
हाँ, RFCT law पूरा देश का नहीं, RFCT law 2013 के।
सर, एक मिनट, वरुण बोलेगा, बोलो।
जो आप बोल रहे 13, ଯୋଉ କହୁଛନ୍ତି 13ର କହୁଛନ୍ତି ଆପଣ, ଯୋଉ R&R ମିଳୁଛି 2013ର ବି ମିଳୁନି। R&R ମିଳୁଛି 2018ର।
ଆଚ୍ଛା।
18ର ପଲିସି ଯେଉଁ ବାଇନିୱାଲ, ସିଏ କ'ଣ କହିଛି? 2006 ପଲିସିରେ କହିଛି ପ୍ରତି 2 ବର୍ଷରେ ଥରେ ରେଟ୍ ଚେଞ୍ଜ ହେବ। 2006ରେ ଯେଉଁ ରେଟ୍ ଚାଲିଥିଲା, ଏବେ ଥୋଡ଼ି ନେବେ ଆପଣମାନେ? ନେବେନି ନା। ସେଇ ଜିନିଷଟା ଆପଣ କହୁଛନ୍ତି ନା, ଆମେ 2006 ପଇସା କାହିଁ ନେବୁ? ସେ ପଇସା ତ ନେବନି। ସେତେବେଳେ ଯେଉଁ ଥିଲା, ସେ ପ୍ରତି 2 ବର୍ଷରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଚେଞ୍ଜ କରୁଛି। ସେ ପଲିସି ଅନୁସାରେ ଚେଞ୍ଜ କରି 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 ଯେଉଁ ପର୍ଯ୍ୟନ୍ତ ପହଞ୍ଚିଛି, ବର୍ତ୍ତମାନ 2022ରେ ପହଞ୍ଚି ଯେଉଁ ରେଟ୍ ଦେଇଛି, ସେ ରେଟ୍ ଅନୁସାରେ NLC ବି ତାର ପଇସା ରିଭିଜନ କରିଦେଇଛି।
ତ ଶୁଣିଲେ, ଏଇଟା କାଲି ଯାଇଥିଲେ ଏଡ଼ିସନାଲ୍ ତହସିଲଦାର, ବଡ଼ମାଲ IIC ଏବଂ ଯେନ୍ ଆନ୍ଦୋଳନରତ ଗ୍ରାମବାସୀମାନଙ୍କର କାଲି ଯାଇକରି ସେଟା ବୈଠକ ହେଇଥିଲା। ଏବଂ ସେନେ ସନ୍ଧ୍ୟା ସମୟରେ ଯେନ୍ ସରପଞ୍ଚମାନଙ୍କୁ, ସରପଞ୍ଚଙ୍କ ନିକେ ଯେନ୍ ଚିଠି ଗଲା କଲେକ୍ଟର ଅଫିସରେ ମିଟିଂ ଅଛି, ତ କଲେକ୍ଟର ଅଫିସରେ ମିଟିଂ ଟିକେ ଲୋକ ଆସିଥିଲେ। କିନ୍ତୁ ନା କହ ତ୍ରିପାକ୍ଷିକ ଆଲୋଚନା, ତ୍ରିପାକ୍ଷିକ ଆଲୋଚନାରେ ଦଳୀୟ ଲୋକର କାଇଁ କାମ? ସବୁବେଳେ ତ୍ରିପାକ୍ଷିକ ଆଲୋଚନାରେ ଦଳୀୟ ଲୋକ ଗୁରେଇ ହେଉଛନ୍। ତ ଆଜି ଗୋଟେ ଘଟଣା, ଯେତେବେଳେ ଆମେ ବହୁତ ବେଲେ ତ ୱେଟ୍ କଲୁ, ସକାଳୁ ମିଟିଂ ଚାଲିଲା, 11 ବଜେ ଆଡ଼େ ମିଟିଂ ଚାଲିଲା, କିନ୍ତୁ 1 ଉପରେ ହେଇଗଲା। ଯେତେବେଳେ ବାହାରିଲେ ତ ଲୋକମାନଙ୍କୁ ମିଡ଼ିଆ ସାମ୍ନାକେ ଆସି ଦିଆ ନାଇଁ ଯାଉଥାଇ, ମାନେ କେନ୍ତା କରି ସେମାନଙ୍କୁ ନେଇ ଦିଆଯିବା ସେ ତାର ଗୋଟେ ଚାଲିଲା। ତ ସରପଞ୍ଚ ମହାଶୟ ବି ଯେତେବେଳେ ବାହାରିଲେ, ଆମେ ପ୍ରଶ୍ନ ଉଠାଉଛୁଁ ଯେ ସରପଞ୍ଚ ମହାଶୟ ଯେନ୍ ପତ୍ରାପାଲି ସରପଞ୍ଚ ମହେଶ୍ୱର ବେହେରା ଅଛନ୍, ସେ ଆନ୍ଦୋଳନର ନେତୃତ୍ୱ ନେଉଥିଲେ ଅତୀତରେ, ଅତୀତର କଥା କହୁଛେ, ନେତୃତ୍ୱ ନେଉଥିଲେ, ବିଭିନ୍ନ ସମୟରେ ମିଡ଼ିଆକେ ସେ ଡାକୁଥିଲେ ଆଉ କମ୍ପାନୀ ବିରୁଦ୍ଧରେ ବିଭିନ୍ନ କଥା କହୁଥିଲେ, କମ୍ପାନୀ ବିରୁଦ୍ଧରେ ନାନା କଥା କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ NLC କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ ହେଲା, ତ ବହୁତ ଜାଗାରେ ଆମେ ସରପଞ୍ଚକେ ଦେଖବାର୍ ଲାଗି ନାଇଁ ପାଇଲୁ। ତ ଆମର ମନରେ ସନ୍ଦେହ ହେଲା, କଥା କାଣା ଯେ ଯିଏ ଜନପ୍ରତିନିଧି ଅଞ୍ଚଳର ସରପଞ୍ଚ, ସେ ଆନ୍ଦୋଳନ ଯେହେତୁ ସେ ନେତୃତ୍ୱ ନେଉଥିଲେ ସମୟଟେ ଥିଲା, ସେ କେନ୍ତା ଦେଖା ନାଇଁ ଦେବାର୍। ତ ସେ ବିଷୟ ନେଇକରି ଆନ୍ଦୋଳନରତ ଏଇଥର ଆମେ ଯାଇଥିଲୁ। ତ ଆନ୍ଦୋଳନରତ କିଛି ଲୋକଙ୍କୁ ଆମେ ପ୍ରଶ୍ନ କଲୁ ଯେ ଆପଣଙ୍କର ଏ ଆନ୍ଦୋଳନ ବାବଦରେ ସରପଞ୍ଚଙ୍କର ଭୂମିକା କାଣା? ତ ସେଇଟା ସରପଞ୍ଚକୁ ବୋଧେ ଟିକେ କଡ଼ା ଲାଗିଗଲା, ଆଉ ପାର୍ଟିକୁଲାରଲି ମିଡ଼ିଆ ବାଲେ ଲୋକଙ୍କୁ ଭଡ଼କଉଛନ୍ କହିଲେ, ପାର୍ଟିକୁଲାରଲି ଗୋଟେ ମିଡ଼ିଆ ତାଙ୍କର ଟାର୍ଗେଟ୍ ଯେନ୍ଟାକି 124 ଅଜିତ ରଥ, ଅଜିତ ରଥ ଆଉ 124 ଯାଇକରି ପତ୍ରାପାଲିନେ ଭରକଉଛି। ପତ୍ରାପାଲିନେ ଅଜିତ ରଥର କି 124ର କାମ କାଣା ନା 124 ଅଜିତ ରଥର ଜମିନ ଯାଉଛେ ନା ଜାଗା ଯାଉଛେ। ଲୋକଙ୍କର ହକ୍ ଅଧିକାର ଲାଗି ଇ ଚ୍ୟାନେଲ୍ ଗୋଟେ ସଂଗଠନ ଟିଭି, ବାରମ୍ବାର ମୁଇଁ କହି ଯାଉଛେ, ସଂଗଠନମାନଙ୍କର କଥା କହିସି। ଲୋକ ଆନ୍ଦୋଳନ ଯେନେ କରୁଥିଲେ ସେନେ ଯାଇକରି ସେନେ ବି ଆନ୍ଦୋଳନରେ ତାକୁ ସମର୍ଥନ କରିକିରି ନ୍ୟୁଜ୍ କର୍ସି। ତ NLC ବିରୁଦ୍ଧରେ ବହୁତ କମ୍ ଲୋକ ମୁହଁ ଖୋଲସନ୍। 124 ବାରମ୍ବାର NLC ବିରୁଦ୍ଧରେ ଲୋକଙ୍କର ହକ୍ ଅଧିକାର ଲାଗି ଲଢ଼େଇ କରି ଆସୁଛେ, ତାଙ୍କର ସାଙ୍ଗେ ସାମିଲ ଅଛି। ତ ଆଜି ସରପଞ୍ଚ ବାବୁ ବାହାରିଲେ ଆଉ ବାଇଟ୍ ଦେବା ଲାଗି କୁହାହେଲା ବେଲେ କାର୍ ଧରିକିରି "No comment, no comment, no comment" ବୋଲିକିରି କାର୍ ଧରିକି ଭୁର୍ନୁ ପଲାଲେ। ତ କହିବାର ବା ନୋ କମେଣ୍ଟଟା ଶିଖିଲେ କେନୁ? ଗଣମାଧ୍ୟମ ପ୍ରଶ୍ନ କରବା, ମିଟିଂ ହେଲା, ଆପଣ ସେନେ ଆପଣ ଥିଲେ, ଲୋକ ଥିଲେ, ଆପଣମାନଙ୍କର ଭିତରେ କାଣା ମିଟିଂ ହେଲା ସେଟା ଲୋକଲୋଚନକେ ଆସବାର କଥା। କିନ୍ତୁ ଆପଣ ନୋ କମେଣ୍ଟ କରିକିରି ପଲେଇ ଗଲେ ଆଉ ଗୋଟେ ମିଡ଼ିଆକେ ଆକ୍ଷେପ କରୁଛନ୍ ଯେ ମିଡ଼ିଆ ଯାଇକିରି ଲୋକଙ୍କୁ ଭଡ଼କଉଛି। ମିଡ଼ିଆ ଲୋକଙ୍କୁ ଭଡ଼କାବାର କାମ ନୁହେଁ ମିଡ଼ିଆର। ଯେନେ ଅନ୍ୟାୟ ଦୁର୍ନୀତି ଆଉ ଯେନେ ଜୁଲୁମ ହଉଛେ, ସେଟାକେ ଲୋକଲୋଚନକେ ଆନବାର ହଉଛେ ମିଡ଼ିଆର କାମ। ଆଉ ପାର୍ଟିକୁଲାର ଆମର 124 ଏଇ କାମରେ ଲାଗିଛି। ତ ଆପଣ ଯାହା କହିଛନ୍ ସରପଞ୍ଚ ମହାଶୟ ଯେ ମିଡ଼ିଆ ଭଡ଼କେନି, ଆପଣ ଆନ୍ଦୋଳନର ନେତୃତ୍ୱ ନେଉଥିଲେ। ପରବର୍ତ୍ତୀ ସମୟରେ ଆପଣଙ୍କର ଏବସେଣ୍ଟ ବିଭିନ୍ନ ଆନ୍ଦୋଳନରେ ଆମେ ଦେଖିଲୁ, ଆମକୁ କିଛି ଅନୁଭବ ହେଲା, ଆମେ ଲୋକଙ୍କୁ ପ୍ରଶ୍ନ କଲୁ ସରପଞ୍ଚଙ୍କ ଭୂମିକା କାଣା। କିଛି ଭୁଲ ନାଇଁ କହି, ସେଟା ଆପଣଙ୍କୁ ଯଦି ହାର୍ଡ଼ ଲାଗିଛେ ବେଲେ ନିଶ୍ଚିତ ରୂପେ ସେଟା ଲାଗିଥାଇପାରେ। କିନ୍ତୁ ଆପଣ ଯେନ୍ ଆଜି ଆଇଲେ ଆଉ ମିଡ଼ିଆ ସାମ୍ନାରେ ବାଇଟ୍ ନେଇ ଦେଇକି ଯେନ୍ତା କରି "ନୋ କମେଣ୍ଟ, ନୋ କମେଣ୍ଟ" କରି କରି ପଲେଇ ଗଲେ, ତ ଆପଣ ଉତ୍ତରଦାୟୀ ନୁହନ୍ କେଁ? ଆମେ ପ୍ରଶ୍ନ କରୁଛୁ, ଆପଣ ଆପଣଙ୍କର ଅଞ୍ଚଳରେ ଲୋକ ବର୍ଷ ବର୍ଷ ଧରିକିରି ଭିଟାମାଟି ହରାଲେ, ହୀରାକୁଦରେ ଆଗରୁ ବିସ୍ଥାପିତ ହେଇଥିଲେ, ବର୍ତ୍ତମାନ ବିସ୍ଥାପିତ ହେବା ଲାଗି ତାକୁ 10 ଡିସମିଲ୍ ଜାଗା ବି ନୁହେଁ ମିଲେ, ସ୍ଥାନୀୟ ନିଯୁକ୍ତି ଜିରୋ ଏ। ଆପଣ ଲୋକ ପ୍ରତିନିଧି ଆନ୍, ଲୋକ ଆପଣ ଭୋଟ ଦେଇକିରି ଜିତେଇଛନ୍। ଆପଣ କେନ୍ ଚାପରେ ଅଛନ୍ ସେଟା ଆମେ ନାଇଁ ଜାନି। ଆପଣ ଚାପରେ ଅଛନ୍ କି ନାଇଁ ଅଛନ୍ ସେଟା ବି ନାଇଁ ଜାନି। ଦଳୀୟ ଚାପ ହଉ କି ଆପଣଙ୍କର ଆଉ କିଛି ହଉ, ସେଥି ଆମକୁ ଢୁକବାର ନାଇଁନ। କିନ୍ତୁ ଉତ୍ତରଦାୟୀ ଆପଣ, ଆପଣ ଉତ୍ତର ଦେବା ଲାଗି ବାଧ୍ୟ ବି ଆନ୍। କିନ୍ତୁ ଆପଣ ଉତ୍ତର ନାଇଁ ଦେଇକିରି ଚିରା ଚରିତ୍ର ନେତାମାନେ ଯେନ୍ତା ତାକୁ ନେଇ ଉତ୍ତର ନେଇଥିଲେ ନୋ କମେଣ୍ଟ ବୋଲି ଦେସନ୍, ସେନ୍ତା "No comment, no comment, no comment" କରି କାର୍ ଧରିକି ପଲେଇଗଲେ। କାଁ କରି ଆପଣ ଲୋକପ୍ରତିନିଧି ହିସାବରେ, ଗଣମାଧ୍ୟମ ହିସାବରେ ଆମର କାଣା ହକ୍ ନାଇଁ ବନବାର୍? ଲୋକଙ୍କର କଥା ପଚରାବାର କାଣା ଆମର ହକ୍ ନାଇଁନ? ଲୋକଙ୍କର ସମସ୍ୟା ନେଇକରି ବର୍ଷ ବର୍ଷ ଧରିକିରି ଆନ୍ଦୋଳନ କରୁଛନ୍, ସେ ବିଷୟରେ କାଣା ଆପଣ ଉତ୍ତରଦାୟୀ ନୁହନ୍? ଉତ୍ତର ରଖବାର କଥା। ଆପଣ ମିଡ଼ିଆକେ ଆକ୍ଷେପ କରୁଛନ୍ ଯେ ମିଡ଼ିଆ ଯାଇକି ଲୋକଙ୍କୁ ଭଡ଼କଉଛି। ଚେଞ୍ଜ କରୁନି ସବୁ ଜିନିଷ। ଲୋକଙ୍କର କଥା କହିବା, ଆପଣଙ୍କର ଗାଁ ଲୋକ ଡାକିଥିଲେ ପତ୍ରାପାଲି, ଆମେ ଯାଇଥିଲୁ। ହେନ୍ତା ନେଇ ଯେ ଆମେ ବିନା ବୁଲାୟାରେ ତାଙ୍କର କଥା କହିବା ଲାଗି ଡାକିଥିଲେ। ଆଜି ବି ସବୁ ଜିନିଷ ଆମକୁ ପଠା ହେଇଛି, ଆଜି ବି ସକାଳେ ଡକା ହେଇଥିଲା। ଆମର କହିବାର ଅଛି, ଜନପ୍ରତିନିଧି ହିସାବରେ ଆପଣ ବି ଆପଣ କଥାବାର୍ତ୍ତା ଟିକେ ମାର୍ଜିତ କରୁନ୍, ନୋ କମେଣ୍ଟଟା ଛାଡ଼ିକିରି କମେଣ୍ଟ ଦେବା ଲାଗି ଚେଷ୍ଟା କରୁନ୍। ଆଉ ଯେନ୍ ଆଜି ମିଟିଂ ହେଲା, କୌଣସି ପ୍ରକାର ଆମକୁ ତ ବାଇଟ୍ ନାଇଁ ମିଳିଲା, କିନ୍ତୁ ଲୋକ କହିଲେ ଯେ 3 ଦିନ ସମୟ ଦିଆହେଇଛି। ଆଉ କିଛି ଲୋକ କହିଲେ ସବୁ ସମାଧାନ ହେଇଗଲା। ସେ କାଣା ସମାଧାନ ହେଲା ନାଇଁ ହେଲା ଆମେ ନାଇଁ ଜାନି, କିନ୍ତୁ 3 ଦିନ ସମୟ ଦିଆହେଇଛି ବୋଲି କୁହାହେଇଛି। 3 ଦିନ ପରେ ଏଇ ଆନ୍ଦୋଳନ ତାକର ଦାବି ପୂରଣ ହେବା କି ନାଇଁ ହୁଏ ସେଟା ଭିନ୍ନ କଥା। କିନ୍ତୁ ଆମର୍ କାମ ବାରମ୍ବାର ଆମେ କରିଚାଲିଥିମୁ, ଯେନ୍ତା କରୁଛୁଁ, ଯେନ୍ତା କରୁଥିଲୁ, କରୁଛୁଁ ଆଉ କରୁଥିମୁ।